ଆଜି ମୋ ଜୀବନର ଗୋଟେ ନିଛକ ସତ କଥାଟିଏ କହିବାକୁ ଯାଉଛି। ଗୋଟେ କ୍ଲାସ୍ରେ ଯଦି 30ଟା ପିଲା ପଢ଼ୁଥିବେ, ସେଥିରୁ କିଛି ପିଲା ବହୁତ ଭଲ ପାଠ ପଢ଼ନ୍ତି, କିଛି ପିଲା ଆଭରେଜ୍ ମାର୍କ ରଖନ୍ତି, ଆଉ କିଛି ପିଲା ବହୁତ କମ୍ ମାର୍କ ରଖନ୍ତି। କିନ୍ତୁ ଟିଚର୍ମାନେ କାହାକୁ ବେଶୀ ଭଲ ପାଆନ୍ତି କହିଲେ? ଆପଣମାନେ ଗେସ୍ କରିସାରିବେଣି। ଯେଉଁମାନେ ବେଶୀ ଭଲ ପାଠ ପଢ଼ନ୍ତି, ସେଇମାନଙ୍କୁ ହିଁ ଟିଚର୍ମାନେ ବେଶୀ ଭଲ ପାଆନ୍ତି। କାହିଁକି କହିଲେ? ପ୍ରତ୍ୟେକଟି କୋଶ୍ଚିନ୍ର ସେମାନେ ଆନ୍ସର୍ ଦେଇପାରନ୍ତି, କିଛି ପ୍ରୋବ୍ଲେମ୍ ଥିଲେ ତାକୁ ସେ ସଲ୍ଭ କରିପାରନ୍ତି। ସେଥିପାଇଁ ଯେଉଁମାନେ ଭଲ ପାଠ ପଢ଼ନ୍ତି ନା, ସେମାନଙ୍କ ପ୍ରତି ଶିକ୍ଷକଙ୍କର ଭଲ ପାଇବା ଟିକେ ଅଧିକ ରହିଥାଏ। ତେଣୁ ସବୁ ଶିକ୍ଷକ ସମାନ ନୁହନ୍ତି। କାହିଁକି ନା ଶିକ୍ଷକତା କରିବା କିଛି ସହଜ କଥା ନୁହେଁ। ଦିନଯାକ ପିଲାମାନଙ୍କ ସାଙ୍ଗରେ ବକର ବକର ହେବା, ପିଲାମାନଙ୍କର ସାଇକୋଲୋଜି ଷ୍ଟଡ଼ି କରିକି ସେମାନଙ୍କୁ ସଠିକ୍ ଭାବରେ ବୁଝେଇବା କିଛି ସହଜ କଥା ନୁହେଁ। ତେଣୁ ଏମିତି କିଛି ଶିକ୍ଷକ ଅଛନ୍ତି, ଯେଉଁମାନେ ଭଲ ପାଠ ନ ପଢ଼ନ୍ତି, ତାଙ୍କୁ ଟିକେ ବେଶୀ ଦେଖନ୍ତି, ସେମାନଙ୍କୁ ଗାଇଡ଼ କରନ୍ତି। କାହିଁକିନା ସେମାନଙ୍କ ମାନସିକତା ଥାଏ ଯେ କାଳେ ସେମାନେ ତ ଭଲ ପାଠ ପଢ଼ୁଛନ୍ତି, କାଳେ ଏଇ ପିଲାଟିକୁ ମୁଁ ଟିକେ ବେଶୀ ଟିକେ ଆଟେନସନ୍ ଦେଲେ, ବେଶୀ ଟିକେ ମାନେ ମୋ ଗାଇଡ଼ ଦ୍ୱାରା କାଳେ ଭଲ ପିଲାଟେ ହେଇଯିବ, ଭଲ ପାଠ ପଢ଼ିବ, ଭଲ ପରସେଣ୍ଟେଜ୍ ରଖିବ ଆଉ ଭବିଷ୍ୟତରେ ଜଣେ ଭଲ ମଣିଷ ହେଇଯିବ। ଆଉ ସେଇଭଳି ମାନସିକତା ଥିବା ଶିକ୍ଷକମାନଙ୍କୁ ମୁଁ ଏଇଠି ସାଲ୍ୟୁଟ୍ କରୁଛି। ସତରେ ଆଜ୍ଞା, ଜୀବନରେ ଯିଏ ସେତିକି ଭାଗ୍ୟବାନ, ତା ଭାଗ୍ୟରେ ସେତିକି ଭଲ ଗୁରୁଟିଏ ମିଳିଥାଏ। କାହିଁକି କହିଲେ? ଗୋଟେ ଉତ୍ତମ ନାଗରିକ ଗଢ଼ି ତୋଳିବାର ଦାୟିତ୍ୱଭାର ପ୍ରଥମେ ଶିକ୍ଷକଙ୍କ ଉପରେ ରହିଥାଏ। ତେଣୁ ଯାହା ଭାଗ୍ୟରେ ଭଲ ଗୁରୁ ମିଳିଗଲେ ନା, ତାକୁ ଆଗକୁ ବଢ଼ିବାରେ ଏବଂ ଗୋଟେ ଭଲ ମଣିଷ ହେବାରେ କେହି ବି ଅଟକେଇ ପାରିବେନି। ଠିକ୍ କହିଲି ନା ନାହିଁ, କମେଣ୍ଟରେ ଆପଣମାନେ ଜଣାଇବେ। ଆଉ ଯେତିକି ଶିକ୍ଷକମାନେ ଅଛନ୍ତି, ଏକଥାରେ ସହମତ କି ନାହିଁ, ସେମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର।